ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ଗୋଳିଆ ଗ୍ରାମରେ ଥିବା ଚଣ୍ଡୀମାତା ପୀଠ ପରିସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଉଦୟଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମାୟାଧର ନାୟକ, ନିର୍ମଳ କୁମାର ପଣ୍ଡା, ଭୀଷ୍ମଚରଣ ନାୟକ, ଦିଲୀପ କୁମାର ଚୌଧୁରୀ, ବିନୟଭୂଷଣ ମହାନ୍ତି ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଗୌରୀ ଘଡ଼ାଇ, ସମ୍ପଦ ଘଡ଼ାଇ, ଉଦୟଚରଣ ବେହେରା, ନୃସିଂହ ଦ୍ୱିବେଦୀ, ଅଭିରାମ ମହାପାତ୍ର, ଜଳଧର ପଣ୍ଡା, ଭରତ ଚନ୍ଦ୍ର ରାଉତ ଓ ଧରଣୀ ସାମଲ ପ୍ରମୁଖ ଉପସ୍ଥିତ ହୋଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍ୱର୍ଗତ ନୀଳାମ୍ବର ନାୟକ, ଅଭିମନ୍ୟୁ ପାଢ଼ୀ ଓ ସୌମ୍ୟରଞ୍ଜନ ମହାପାତ୍ର ଏବଂ ଦୟାନିଧି ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହିତ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମଞ୍ଚାସୀନ ଅତିଥି, ସମ୍ମାନିତ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଦିବଂଗତ ଆତ୍ମାର ଗୁଣଗାନ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁ ଆନନ୍ଦ ଦେଇଥିଲା। ଏହି ଅବସରରେ ଦିବଂଗତ ଆତ୍ମାର ଉଦ୍ଦେଶ୍ୟରେ ନିର୍ମଳ କୁମାର ରାଉତଙ୍କ ସମେତ କେତେଜଣ ବକ୍ତା କବିତା ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିର୍ମଳ କୁମାର ରାଉତ, ବିନୟ ଭୂଷଣ ମହାନ୍ତି, ଗୌରୀ ଶଙ୍କର ଘଡ଼ାଇ ଓ ଉଦୟଚରଣ ନାୟକ ଆୟୋଜନ କରିଥିଲେ। ଏଥିରେ ସମସ୍ତ ଗ୍ରାମବାସୀ ଓ ଚଣ୍ଡୀମାତା ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୋଳିହା ଚଣ୍ଡୀମାତା ଉଚ୍ଚ ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ଗୌରୀଚରଣ ଘଡ଼ାଇ 1 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିବା ସହିତ ପ୍ରତ୍ୟେକ ବର୍ଷ ଉକ୍ତ କାର୍ଯ୍ୟକ୍ରମକୁ ନିଜର ସାମର୍ଥ୍ୟ ଅନୁଯାୟୀ ସହାୟତା କରିବେ ବୋଲି ସ୍ୱର୍ଗତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପିତା ଅଭିରାମ ମହାପାତ୍ର ବକ୍ତବ୍ୟ ମାଧ୍ୟମରେ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଳରାମ ପଣ୍ଡା, ଜଳଧର ପଣ୍ଡା, ଭୋଳାନାଥ ସେଣ୍ଢ, ସମ୍ପଦ ଘଡ଼ାଇ, ଅଭିମନ୍ୟୁ ମହାପାତ୍ର, ଶମ୍ଭୁନାଥ ବେହେରା, ଅହଲ୍ୟା ପାଢ଼ୀ ଓ ମଧୁବନ ସାମଲ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।